ଦର୍ଶକ ବନ୍ଧୁ, ଆମେ ଜାଣିଛେ ଦୀର୍ଘ 6 ମାସ ଧରି ଭାରତ ଏବଂ ଚୀନର ଯେଉଁ ସୀମା ବିବାଦ ଲାଗି ରହିଥିଲା, ଏହାକୁ ପ୍ରଶମିତ କରିବା ପାଇଁ ଉଭୟ ରଣନୀତି, ବିଦେଶ ନୀତି ଏବଂ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ବାରମ୍ବାର ପ୍ରୟାସ କରାଯାଉଥିଲା। ତେବେ ଅଷ୍ଟମ କୋର୍ କମାଣ୍ଡର ବୈଠକ ପରେ ପରେ ଏବେ ଚୀନ ସବୁଜ ସଂକେତ ଦେଇଛି କି ସେ ପଛକୁ ହଟିବ। କେବଳ ଚୀନ ନୁହଁ, ଉଭୟ ପରିସ୍ଥିତିରୁ ଭାରତୀୟ ସୈନ୍ୟ ଏବଂ ଚୀନର ସୈନ୍ୟମାନେ ତିନି ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସରେ ପଛକୁ ହଟିବାର ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଅବଶ୍ୟ ଏଏନ୍ଆଇ ଭଳି ରିପୋର୍ଟରେ ଏହା ପ୍ରକାଶ କରାଯାଇଛି, କିନ୍ତୁ ସେନା ତରଫରୁ କୌଣସି ଅଫିସିଆଲ ଡିକ୍ଲାରେସନ ଏ ଯାବତ ଜାଣିବାକୁ ମିଳିନାହିଁ। ତେବେ ଥ୍ରୀ ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ କେମିତି ରହିବ ଏବଂ କେଉଁ ବାଟରେ ଭାରତୀୟ ଏବଂ ଚୀନ ସୈନ୍ୟମାନେ ପଛକୁ ହଟିବେ, ତାର ମଧ୍ୟ ଏକ ନିର୍ଦ୍ଧାରିତ ମାନ ନିର୍ଦ୍ଧାରଣ କରାଯାଇଛି। ଆପଣମାନଙ୍କ ପାଇଁ ମନେଥିବ କି ବିଭିନ୍ନ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏହି ସୀମା ବିବାଦକୁ ଟାଳିବା ପାଇଁ ରୀତିମତ ଚର୍ଚ୍ଚା ଚାଲିଥିଲେ ହେଁ ପ୍ରତ୍ୟେକ ଥର ଚୀନ କୌଣସି ନା କୌଣସି ଉପାୟ ଅବଲମ୍ବନ କରି ଏହାକୁ ଟାଳି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମ୍ପ୍ରତି ଯେଉଁ ଥଣ୍ଡା ସେଠାରେ ଅନୁଭୂତ ହେଉଛି, ଏହାକୁ ହଜମ କରିପାରୁନାହାନ୍ତି ପିଏଲ୍ଏ ସୈନିକମାନେ। ଥଣ୍ଡା ଏବଂ ହାଇ ଆଲ୍ଟିଚ୍ୟୁଡ୍ରେ କୁଶଳୀ ନଥିବା ପିଏଲ୍ଏ ସୈନିକମାନେ ପରିଶେଷରେ ଏଥିରୁ କେମିତି ମୁକୁଳିବେ, ସେ ନେଇ ଆପାତତଃ ଏକ ରାସ୍ତା ଖୋଲିଛି ଏବଂ ଯେଉଁଥିପାଇଁ ଚୀନ ନିଜର ସୈନ୍ୟ ପ୍ରତ୍ୟାହାର କରିନେବାର ଯଥେଷ୍ଟ ସବୁଜ ସଂକେତ ଦେଇଛି ବୋଲି ଜଣାପଡ଼ିଛି। ତେବେ ତିନି ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସରେ ଏମାନେ ପଛକୁ ହଟିବେ ଏବଂ ଏହା କେମିତି ରହିବ? ଅବଶ୍ୟ ତ୍ରିଶୂଳରେ ହୋଇଥିବା କୋର୍ କମାଣ୍ଡର ବୈଠକରେ ଏହି ନିଷ୍କର୍ଷ ଅନୁଯାୟୀ ପ୍ରଥମ ଷ୍ଟେପ୍ରେ ଇଣ୍ଡିଆ ଏବଂ ଚାଇନା ସୈନିକମାନେ ନିଜର ଟ୍ୟାଙ୍କ ଏବଂ ଆର୍ଟିଲାରୀକୁ ପଛକୁ ହଟାଇବେ। ଏହା ଗୋଟିଏ ଦିନରେ ଇଷ୍ଟର୍ଣ୍ଣ ଲଦାଖ ସେଣ୍ଟରକୁ ଫରୱାର୍ଡ କରାଯାଇପାରିବ। ଏମିତିରେ ବି ଚୀନ ସେଠାରେ 400 ଟ୍ୟାଙ୍କ ଜମାଇଥିବା ବେଳେ ଭାରତ ପ୍ରାୟ 500 ଟ୍ୟାଙ୍କରୁ ଉର୍ଦ୍ଧ୍ୱ ସେଠାରେ ମୁତୟନ କରିଥିଲା ଏବଂ ଏହାକୁ ପଛକୁ ହଟାଇବା ପାଇଁ ସମୟ ମଧ୍ୟ ଦରକାର ଏବଂ ପ୍ରଥମ ପର୍ଯ୍ୟାୟରେ ଟ୍ୟାଙ୍କ ଏବଂ ଆର୍ଟିଲାରୀ ଉଭୟ ସୈନ୍ୟ ହଟାଇବେ। ଦ୍ୱିତୀୟ ଷ୍ଟେପ୍ରେ ଫିଙ୍ଗର ଏରିଆର କଥା ଆସୁଛି। ଫିଙ୍ଗର ଏରିଆରେ ଯାହା ଆମେ ଜାଣିଛେ କି ଫିଙ୍ଗର 4ରୁ 8କୁ ଗ୍ରେ ଜୋନ୍ ବୋଲି ଡିକ୍ଲେୟାର କରାଯାଇଥିଲା ଏବଂ ଏହି ହିସାବରେ ଫିଙ୍ଗର 4ରେ ଏପର୍ଯ୍ୟନ୍ତ ଚାଇନା ସୈନିକମାନେ ରହିଛନ୍ତି ଏବଂ ଟୁ ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସରେ ଚାଇନା ସୈନ୍ୟମାନେ ଫିଙ୍ଗର 4ରୁ ଫିଙ୍ଗର 8କୁ ହଟିବେ। ଏବଂ ଆଗରୁ ଯେମିତି ଆମକୁ ସୂଚନା ମିଳିଥିଲା କି ଫିଙ୍ଗର 4ରେ ଭାରତୀୟ ସୈନ୍ୟମାନଙ୍କର ଦବଦବା ରହିବା କଥା, ଏହି ହିସାବରେ ଭାରତୀୟ ସୈନ୍ୟମାନେ ଫିଙ୍ଗର 4ରୁ 8 ପର୍ଯ୍ୟନ୍ତ ପେଟ୍ରୋଲିଂ ମଧ୍ୟ କରିଥାନ୍ତି। ତେଣୁ ଏଠି ଚାଇନା ସୈନିକମାନେ ମୁତୟନ ଅଛନ୍ତି ଏବଂ ସେମାନେ ପଛକୁ ଫେରିବେ। ଏହି ହିସାବରେ ଫିଙ୍ଗର 4ରୁ ଫିଙ୍ଗର 8କୁ ଚାଇନା ସୈନିକମାନେ ପଛକୁ ଫେରିଲା ପରେ ଭାରତ ମଧ୍ୟ ଧନସିଂ ଧାବା ପୋଷ୍ଟକୁ ଚାଲି ଆସିବ ଏବଂ ଫିଙ୍ଗର 2, 3 ଯେଉଁ ପୋଷ୍ଟ ରହିଲା, ଏହି ପୋଷ୍ଟରେ ଭାରତୀୟମାନେ ସାଧାରଣ ଭାବରେ ତାଙ୍କର ବେସ୍ ଜମାଇଥାନ୍ତି ଏବଂ ଫିଙ୍ଗର 4ରୁ ଫିଙ୍ଗର 8କୁ ପେଟ୍ରୋଲିଂ କରିଥାନ୍ତି। କିନ୍ତୁ ଏବେ ପଛକୁ ହଟିବାର ଯେଉଁ ପ୍ରୋସେସ୍ ରହିଛି, ଏଥିରେ 30% ପର୍ଯ୍ୟାୟକ୍ରମେ ପଛକୁ ଫେରିବାର ନିଷ୍ପତ୍ତି ନିଆଯାଇଛି। ତୃତୀୟ ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସର ରହିବ ସାଉଥ ପେଙ୍ଗଙ୍ଗକୁ ନେଇ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସାଉଥ ପେଙ୍ଗଙ୍ଗରେ ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଜାଗା ଅଛି, ଯାହା ଚୀନ ଏବଂ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ସାଉଥ ପେଙ୍ଗଙ୍ଗର ପ୍ରାୟ ସମସ୍ତ ଅଞ୍ଚଳକୁ ଖାଲି କରିବେ ଉଭୟ ସୈନ୍ୟ। କିନ୍ତୁ ଏଥିମଧ୍ୟରେ ଦେପସାଙ୍ଗର ତାଲିକା ଅନ୍ତର୍ଭୁକ୍ତ ହୋଇନାହିଁ। ଭାରତୀୟ ସୈନ୍ୟମାନେ ତ୍ରିଶୂଳ ବେସ୍କୁ ଫେରିଲା ବେଳେ ଚୀନ ସୈନିକମାନେ ସାଉଥ ପେଙ୍ଗଙ୍ଗ ଏରିଆ ଛାଡ଼ି ମୋଲଡୋସ୍ ବେସ୍କୁ ଫେରି ଆସିବାର ଜଣାପଡ଼ିଛି। ତେବେ ରାତାରାତି ଏଭଳି ନିଷ୍ପତ୍ତି ତ ନିଆଯାଇପାରିବ ନାହିଁ। ତେଣୁ ଏହାକୁ ପ୍ରାୟ 2021 ମେ ପର୍ଯ୍ୟନ୍ତ ସ୍ଥିତି ସୁଧାର ପାଇଁ ରଖାଯାଇଛି। ତେଣୁ ଏହି 6 ମାସ ଭିତରେ ସ୍ଥିତି ସୁଧାରୀକରଣ ପାଇଁ ପଛକୁ ଫେରିବେ ଚୀନ ସୈନିକମାନେ। କିନ୍ତୁ ଚୀନ ଉପରେ ବିଶ୍ୱାସ ନାହିଁ। ତେଣୁ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନ ନେଇ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ପାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଷ୍ଟେପ୍ରେ ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନେ ଟ୍ୟାଙ୍କ ଏବଂ ଆର୍ଟିଲାରୀକୁ ଫେରାଇବା ପରେ ଏହାର ତଦନ୍ତ ହେବ ଏବଂ ପୁରା ଛାନବିନ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟର ଡିସ୍ଏନଗେଜମେଣ୍ଟ ପ୍ରୋସେସକୁ ରୂପ ଦିଆଯିବ। ଏହି ହିସାବରେ ପରବର୍ତ୍ତୀ ଅଧ୍ୟାୟରେ ତୃତୀୟ ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସକୁ ମଧ୍ୟ ରୂପ ଦିଆଯିବ। ତେଣୁ ପର୍ଯ୍ୟାୟକ୍ରମେ ଚୀନ ଏବଂ ଭାରତୀୟ ସୈନ୍ୟମାନେ ପଛକୁ ଫେରୁଛନ୍ତି କି ନାହିଁ, ଗୋଟିଏ ଗୋଟିଏ ପର୍ଯ୍ୟାୟ ପରେ ତଦନ୍ତ ଏବଂ ଛାନବିନ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଜନ୍ମ ଦିଆଯିବ। ତେଣୁ ଏହି ହିସାବରେ ଏବେ ଆପାତତଃ ଏହି ବିବାଦକୁ ଟାଳିବାର ଯେଉଁ ଥ୍ରୀ ଷ୍ଟେପ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ରହିଛି, ତାହା କେମିତି କାର୍ଯ୍ୟକାରୀ ହେଉଛି ଏବଂ ଖାସ କରି ଭାରତ ପଟରୁ ନୁହଁ, ଚୀନକୁ ବିଶ୍ୱାସ କରାଯାଇ ନପାରେ। ତେଣୁ ଚୀନ ଉପରେ ସତର୍କ ଦୃଷ୍ଟି ରଖି ଏହି ଡିସ୍ଏନଗେଜମେଣ୍ଟ ପ୍ରୋସେସକୁ କାର୍ଯ୍ୟକାରୀ କରିବାରେ ଭାରତୀୟ ସୈନିକମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ପ୍ରତ୍ୟେକ ଉଭୟ ପକ୍ଷର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଏହି ପ୍ରୋସେସ୍ ଗୁଡ଼ିକୁ କାର୍ଯ୍ୟକାରୀ କରାଯିବାର ସୂଚନା ମିଳିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।